Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ଦୁଇ ଅନୁଶୀଳନୀ ବା ଦୁଇ ଅଧ୍ୟାୟର ବାସ୍ତବସଂଖ୍ୟା ଅନୁଶୀଳନୀ 2Bର 12 ନମ୍ବରରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଗଣିତର ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ ଦେଖ, ଉପରେ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନକୁ ଗଲେ ଏଠାରେ ମୁଁ ସିକ୍ସରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କର ଯେଉଁ କ୍ଲାସ୍, ତୁମେମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ମନେକର, ତାହେଲେ ମନେକର ନାଇନ୍ଥ କ୍ଲାସ୍ର କିଛି ଡାଉଟ୍ ଅଛି, ତ ନାଇନ୍ଥ କ୍ଲାସ୍ର ଭିଡ଼ିଓକୁ, ସରି, ପ୍ଲେ ଲିଷ୍ଟର ଅପସନକୁ ଯିବ। ଏଇ ପ୍ଲେ ଲିଷ୍ଟରେ ଦେଖ, ନାଇନ୍ଥ କ୍ଲାସ୍ ଲେଖା ହେଇଛି। ଏଇ ନାଇନ୍ଥ କ୍ଲାସ୍ରେ ଗଲେ ଏଠାରେ ମୁଁ ନାଇନ୍ଥ କ୍ଲାସ୍ର ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ତାହା ପ୍ଲେ ଲିଷ୍ଟ କରି ରଖିଦେଇଛି। ତୁମେମାନେ ସେଇ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଏବେ କିଛି ଡାଉଟ୍ ରହିଲା ମାନେ ଦେଖ, ଏଇ ଡାଉଟ୍ରେ ରହିଲେ ମାନେ ଏଇ ଭିଡ଼ିଓରେ ଏଇ ପ୍ଲେ ଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଉପରେ ଆସିଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଆସିବ ପିଲାମାନେ? Add public comment. ଦେଖ, ଏଥିରେ ଆସିଲା ଏଡ୍ ପବ୍ଲିକ୍ କମେଣ୍ଟ। ତ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ଦେଖ, ଏଠାରେ ଆସିବ। ଏଠାରେ ତୁମମାନଙ୍କର କେଉଁ ନମ୍ବରରେ କେଉଁ ଅନୁସାରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ କିଛି ବି ଦେଖିବାର ଅଛି ଭିଡ଼ିଓ, ନହେଲେ ମୁଁ ଯାହା ବି ଡେଲି ଅପଲୋଡ଼ କରୁଛି ତାହା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ତୁମେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ତୁମମାନେ ଯାହା ବି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଯଦି ଟେପ୍ କରିବ, ଦେଖ, ଏଠାରେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସର ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଅନ୍ୟ ସବୁ ଭିଡ଼ିଓର ମଧ୍ୟ ଲିଙ୍କ୍ ଦେଇଦେଇଛି, ମାନେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଦେଖିବା ତାହେଲେ କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? ପି ଓ କ୍ୟୁ ଦୁଇଟି ବିନ୍ଦୁ ଅଛି। ସେଇ ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ସେଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ପି କ୍ୟୁ ଦୂରତା, ପି ଆଉ କ୍ୟୁର ଦୂରତା। ଦେଖ, ଏଥିରେ ପି ର ବିନ୍ଦୁ ଦେଲା 8, କ୍ୟୁର ଦେଲା ମାନେ 15। ତ ଆମେ କ'ଣ ମାଇନସ୍ କରିବା ପିଲାମାନେ? କ୍ୟୁରୁ ପି କୁ ମାଇନସ୍ କରିବା। ଯଦି ଆମେ ଏହାକୁ x1 ନେବା, ଏହାକୁ କ'ଣ ନେବା ପିଲାମାନେ? x2। ତାହେଲେ କ'ଣ କରିବ ପିଲାମାନେ? x2 minus x1 କରିବ, ତାହାର ପରମ ମାନ ବାହାର କରୁଥିବ। କ'ଣ ବାହାର କରିବ ପିଲାମାନେ? ପରମ ମାନ। ବୁଝିଲା ନାହିଁ? ଦୂରତା ବାହାର କଲାବେଳେ କ'ଣ କରିବ? ପରମ ମାନ ବାହାର କରିବ। ତାହେଲେ ଆମର x2 କେତେ ଅଛି ପିଲାମାନେ? 15 ମାଇନସ୍ 8ର ପରମ ମାନ, ତାହେଲେ କ'ଣ ଆସିବ? 7ର ପରମ ମାନ। ତାହେଲେ କ'ଣ ଆସିବ ପିଲାମାନେ? 7 ହିଁ ଆସିବ। ସେମିତି -6.1ରୁ କ'ଣ ମାଇନସ୍ କରିବ ପିଲାମାନେ? -6.1ରୁ -3.7 ମାଇନସ୍ କରିବ, ଏହାର ପରମ ମାନ। ତାହେଲେ କ'ଣ ହେବ? -6.1 ମାଇନସ୍ ମାଇନସ୍ କ'ଣ ହେଇଯିବ? +3.7 ହେଇଯିବ ନାହିଁ? ଦେଖ, ଏହାକୁ ମାଇନସ୍ କଲେ କ'ଣ ଆସିବ ପିଲାମାନେ? 6.1ରୁ 3.7 ମାଇନସ୍ କଲେ ଆସିବ ଆମର -2.4 ଆସିବ। ତାହେଲେ କ'ଣ କରିବ? ଏହାର ପରମ ମାନ ବାହାର କର। ପରମ ମାନ ବାହାର କଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ଥିଲେ ବି ପ୍ଲସ୍ରେ ଆସିବ, ମାଇନସ୍ ଥିଲେ ବି କ'ଣ ଆସିବ? ପ୍ଲସ୍ ହେଇଯିବ। ତ +2.4 ଆସିବ। ଏଥିରେ ମଧ୍ୟ କ'ଣ କରିବ ପିଲାମାନେ? ସେକେଣ୍ଡରୁ ଫାର୍ଷ୍ଟକୁ ମାଇନସ୍ କରିଦେବ। ସେକେଣ୍ଡ କ'ଣ ଅଛି? 3.2ରୁ ମାଇନସ୍ କରିବ, କ'ଣ? -4 କରିବ, ଏହାର ପରମ ମାନ। ତ 3.2 ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ, +4। ତ 3.2 + 4 କେତେ ହେଇଯିବ ପିଲାମାନେ? 7.2। 7.2ର ପରମ ମାନ ବାହାର କଲେ କ'ଣ ଆସିବ? 7.2 ହିଁ ରହିବ। ତାପରେ ଦେଖ ପିଲାମାନେ, ଆସିଲା କ'ଣ? -3 ପାଇରୁ ପାଇ ମାଇନସ୍ କରିବା ପାଇଁ କହିଛି। ତ -3 ପାଇ ମାଇନସ୍ ପାଇ ର କ'ଣ ପିଲାମାନେ? ପରମ ମାନ। ତ -3 ପାଇରୁ ପାଇ ଗଲେ କ'ଣ ଆସିବ? ମାଇନସ୍ ମାଇନସ୍ କ'ଣ ପିଲାମାନେ? ପ୍ଲସ୍ ହେବ। 3ରେ 1 ପ୍ଲସ୍ କଲେ କ'ଣ ଆସିବ? 4 ପାଇ ଆସିବ। ବିଗ୍ ନମ୍ବର ସାଇନ୍ ମାଇନସ୍, ତ -4 ପାଇ। ତ -4 ପାଇଲେ କ'ଣ ହେଇଯିବ? ପରମ ମାନ ବାହାର କଲେ +4 ପାଇ। ଦେଖ ତାହେଲେ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ। ଏହା ଦେଖ, ସବୁ ଅପରିମେୟ ଅଛନ୍ତି। ରୁଟ୍ ଅଛି ଏଥିରେ, √3, ଏଥିରେ √2 ଅଛି। ତାହେଲେ କ'ଣ ହେଇଗଲା? ଗୋଟିଏ ଗୋଟିଏ ପରେ ଅପରିମେୟ ସଂଖ୍ୟା ହେଇଗଲେ। ତ ଏହିପରି ଅପରିମେୟକୁ ଆମେ କ'ଣ କରିବା? ପରିମେୟ। ତ ପରିମେୟ କରିବା ପାଇଁ ମୁଁ କ'ଣ କହିଥିଲି ପିଲାମାନେ? ଆମେ କାଲି ବି କରିଥିଲେ ଗୋଟିଏ, ହରକୁ କ'ଣ କରୁଥିଲେ? ନମ୍ବରରେ କନଭର୍ଟ କରୁଥିଲେ। ତାହେଲେ ଆମେ କ'ଣ କରିବା? ଏଇ ପରିମେୟ ଯାହା ବି ଥିବ ତାର ଓଲଟା ନେବା। ଦେଖ, 2 √3 ଆଉ +2 ଅଛି। ତାହେଲେ ଏଥିରେ ଆମେ କ'ଣ ନେବା ପିଲାମାନେ? √3 ମାଇନସ୍ 2 ନେବା। କ'ଣ ନେବା? √3 ମାଇନସ୍ 2 ନିଅ, 2 ମାଇନସ୍ √3 ନିଅ, ଯାହା ବି ନେଲେ ବି ହେବ ନା ନାହିଁ? ପ୍ଲସ୍ରେ ଅଛି ମାନେ ଆକୁ ଆମେ କ'ଣ ନେବା ପିଲାମାନେ? ଏହାର ମାଇନସ୍ଟି ନେବା। ତାହେଲେ ମାଇନସ୍ ନେଲେ କ'ଣ ଆସିବ ଦେଖ। କ'ଣ ନେବା ପିଲାମାନେ? ଉପରେ ତଳେ ସେମ୍ ସେମ୍ ନେବା। କ'ଣ ଦେଇଛି? √3 ପ୍ଲସ୍ 2 ଲେଖିବା ଯାହା, 2 ପ୍ଲସ୍ √3। 2ଟା କ'ଣ √3ରୁ ବଡ଼ ନାହିଁ? ତ 2 ପ୍ଲସ୍ √3। ତାହେଲେ କ'ଣ ଗୁଣନ କରିବା ପିଲାମାନେ? 2 ମାଇନସ୍ √3। ଲବ ଆଉ ହରରେ କ'ଣ ନେବା? ଗୁଣନ କରିବା। ତାହେଲେ କ'ଣ ହେଇଯିବ ଦେଖ, 2 into 2 minus √3 by କ'ଣ ରହିବ ପିଲାମାନେ ଏଥିରେ? 3 into √3, 2 plus √3, 2 minus √3। ତାହେଲେ କ'ଣ ହେଲା? A plus b, a minus ବିର ଫର୍ମୁଲା କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। 3 ଇଣ୍ଟୁ 2ର ହୋଲ୍ ସ୍କୋୟାର ମାଇନସ୍ √3ର କ'ଣ ପିଲାମାନେ? ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ ଦେଖ, 2 into 2 minus √3 by 3 into 2ର square 4। √3କୁ √3 ଗୁଣନ କଲେ କ'ଣ ଆସିବ ପିଲାମାନେ? 3 ଆସିବ।
2 into 2 minus root 3 by 3 into କେତେ? 4ରୁ 3 ଗଲେ କେତେ ହେବ? 1 ଆସିବ ନା ନାହିଁ? 4 3 ଇଣ୍ଟୁ 1 ଲେଖିବା ଯାହା, 3 ଲେଖିବା ତା। ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ? ପରିମେୟ ସଂଖ୍ୟା ହେଇଗଲା ନାହିଁ? ତଳେ ଆମର କ'ଣ ଆସିଲା? ପରିମେୟ ସଂଖ୍ୟା କ'ଣ? 3 ଆଉ 1, 3 ଇଣ୍ଟୁ 1 କ'ଣ? 3। ତ 3 ଆସିଲା ପରିମେୟ ସଂଖ୍ୟା। ସେମିତି ଏଥର କ'ଣ ଦେଲା? 2 by 1 plus root 2। ତ ମୁଁ କ'ଣ କହିଥିଲି? ଯାହା ଦେଇଥିବ ତାର ଓଲଟା ନେବା। ଓଲଟା ନେଲେ କ'ଣ ହେବ ପିଲାମାନେ? ତ ଓଲଟା ନେଲେ କ'ଣ ଆସିବ ପିଲାମାନେ? ଦେଖ, 1 minus root 2, 1 plus root 2 ଅଛି, 1 minus root 2, 1 minus root 2। ତାହେଲେ 2 into 1 minus root 2। ଏଥିରେ କ'ଣ ଆସିବ ପିଲାମାନେ? 1 a plus b, a minus b ହେଇଗଲା ନା? ପୁଣି ତଳେ ତାହେଲେ ଏ ର ସ୍କୋୟାର ମାନେ 1ର ସ୍କୋୟାର, ବି ର ସ୍କୋୟାର ମାନେ ରୁଟ୍ 2ର ସ୍କୋୟାର। ତାହେଲେ କ'ଣ ଆସିବ? 2 into 1 minus root 2। ଏଥିରେ କ'ଣ ଅଛି ପିଲାମାନେ? 1ର ସ୍କୋୟାର 1, 2 ଇଣ୍ଟୁ 2 କଲେ କେତେ? ରୁଟ୍ 2 ଇଣ୍ଟୁ ରୁଟ୍ 2 କଲେ କ'ଣ ଆସିବ? 2 ଆସିବ। ତାହେଲେ କ'ଣ ଆସିବ? 1 minus, sorry, 2 into 1 minus root 2 by କ'ଣ ଆସିବ? 1ରୁ 2 ଗଲେ କ'ଣ ହେବ? ମାଇନସ୍ 1 ଆସିବ ନା ନାହିଁ? ବଡ଼ ବଡ଼ ନମ୍ବର କ'ଣ ଅଛି? 2ରୁ 1 ଗଲେ 1 ଆସିବ, ବିଗ୍ ନମ୍ବର ମାଇନସ୍ ମାଇନସ୍ 1 ଆସିବ। ଏଇ ମାଇନସ୍ ସାଇନ୍ଟା କଟେଇବା ପାଇଁ ଆମେ କ'ଣ କରିବା? ଦେଖ, ଏଇ ଭିତରୁ ମାଇନସ୍ଟି କମନ୍ ବାହାର କରିଦିଅ। ଯଦି ଆମେ ଏଥିରୁ ମାଇନସ୍ କମନ୍ ବାହାର କରିବା, ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। କ'ଣ ଥିଲା ମାଇନସ୍ରେ? ରୁଟ୍ 2। ତାହେଲେ ପ୍ଲସ୍ ରୁଟ୍ 2 ହେଇଯିବ। 1 ଥିଲା ପ୍ଲସ୍ରେ, ତ 1ଟା ମାଇନସ୍ ହେଇଯିବ। ଏଥିରେ ମାଇନସ୍ 1 ଆସିଥିଲା, ତ ମାଇନସ୍ 1କୁ ମାଇନସ୍, ସରି, ମାଇନସ୍କୁ ମାଇନସ୍ କଟିଗଲା। ତାହେଲେ ତଳେ ଆସିଲା କ'ଣ? 1। ପରିମେୟ ସଂଖ୍ୟା ଆସିଲା ନା ନାହିଁ? ନେକ୍ସଟ ଦେଖ କ'ଣ, ତ 2 by root 3 plus 3 ଦେଲା। ତ 2 by root 3 plus 3 ଦେଲା ମାନେ କ'ଣ କରିବ ପିଲାମାନେ? 2 root 3 minus 3, root 3, sorry, root 2 minus 3 କ'ଣ କରିବା? ଉପରେ ଆଉ ତଳେ ଗୁଣନ କରିବା। Root 3 minus 3, root 3 minus 3। ତାହେଲେ କ'ଣ ହେଇଯିବ ଦେଖ, 2 into root 3 minus 3। ତ ଏଥିରେ କ'ଣ ହେବ? Root 2 plus 3, root 2, root 3 ନାହିଁ ପିଲାମାନେ, ରୁଟ୍ 2 ମାଇନସ୍ 3। ତ root 2 plus 3, root 2 minus 3, a minus b, a plus b ପୁଣି ଆସିଗଲା। ତାହେଲେ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏ ର ସ୍କୋୟାର ମାନେ 2ର ସ୍କୋୟାର, 3 ମାନେ 3ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ ପିଲାମାନେ? 2 into root 2 minus 3 by root 2ର କ'ଣ ହେବ? 2 ହେବ। 3ର ସ୍କୋୟାର ତ 9 ହେବ। ଦେଖ, ଏଥିରେ ପ୍ଲସ୍ ମାଇନସ୍ କଲେ କ'ଣ ହେବ? ମାଇନସ୍ 7 ଆସିବ ନା ନାହିଁ? ମାଇନସ୍ 7 ଆସିଛି ମାନେ ଆକୁ ମାଇନସ୍ର କଟେଇବା ପାଇଁ ପୁଣି କ'ଣ କରିବ ପିଲାମାନେ? ଏଇ ପାର୍ଟରୁ ମଧ୍ୟ କ'ଣ କରିବ? ମାଇନସ୍ଟି କମନ୍ ବାହାର କରିଦେବ। ତାହେଲେ କମନ୍ ବାହାର କଲେ କ'ଣ ହେବ? ମାଇନସ୍ କମନ୍ ଯଦି କମନ୍ ବାହାର କରିବ, ତାହେଲେ କ'ଣ ରହିବ ପିଲାମାନେ? ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ କ'ଣ ଥିଲା? 3 ଥିଲା, ତାହେଲେ ପ୍ଲସ୍ 3 ହେଇଯିବ। ପ୍ଲସ୍ କ'ଣ ଥିଲା? ରୁଟ୍ 2 ଥିଲା, ତାହେଲେ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ରୁଟ୍ 2 ହେଇଯିବ। ଏଥିରେ କ'ଣ ଆସିବ ପିଲାମାନେ? ମାଇନସ୍ 7 ଆସିବ। ଦେଖ, ଏଇ ମାଇନସ୍ 7କୁ ଏଇ ମାଇନସ୍ 7 କଟିଗଲା, ମାଇନସ୍ 7କୁ ମାଇନସ୍ କଟିଗଲା। ତାହେଲେ କ'ଣ ହେଇଗଲା? ପରିମେୟ ସଂଖ୍ୟା ଆସିଗଲା ନାହିଁ ତଳେ? ମାନେ ଏହା ଏକ କ'ଣ ହେଇଗଲା? ପରିମେୟ ହର ବିଶିଷ୍ଟ ହେଇଗଲା। ତାପରେ ଦେଖ ପିଲାମାନେ, ଏଥିରେ ପୁଣି କ'ଣ କରିବ? ପ୍ଲସ୍ 1 ପ୍ଲସ୍ ରୁଟ୍ 2 ଦେଇଛି, ତାହେଲେ କ'ଣ ନେବା ପିଲାମାନେ? 1 ମାଇନସ୍ ରୁଟ୍ 2। ତ ଗୁଣନ କରିଦିଅ, 1 minus root 2, 1 minus root 2। ଉପରେ ରହିବ 1 ମାଇନସ୍ ରୁଟ୍ 2, ତଳେ ଆସିବ 1ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତାହେଲେ କ'ଣ ଆସିବ? 1 ମାଇନସ୍ ରୁଟ୍ 2 ବାଇ କ'ଣ ହେବ ପିଲାମାନେ? 1 ମାଇନସ୍ 2 ହେବ। ଏହା ପୁଣି ମାଇନସ୍ରେ ଆସିବ। 1ରୁ 2ରୁ 1 ଗଲେ 1। ଏ ବିଗରେ ଏ ବିଗ୍ ନମ୍ବର ସାଇନ୍ କ'ଣ? ମାଇନସ୍ ଅଛି। ତାହେଲେ ମାଇନସ୍ ଆମର ସାଇନ୍ ଆସିଥିଲା ମାନେ ଉପର ପାର୍ଟରୁ ଆମେ କ'ଣ କରୁଥିଲେ ପିଲାମାନେ? ମାଇନସ୍ ସାଇନ୍ଟି କମନ୍ ବାହାର କରିବା। ମାଇନସ୍ କମନ୍ କାଢ଼ିଲେ ଆମର ଯାହା ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ କ'ଣ ଥିଲା? ରୁଟ୍ 2 ଥିଲା, ତ ରୁଟ୍ 2ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। 1ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇ ତଳେ କ'ଣ ଆସିବ? 1 ମାଇନସ୍ ରୁଟ୍ 2 କ'ଣ ଆସିବ? ମାଇନସ୍ 1 ଆସିଥିଲା, ତ ମାଇନସ୍ 1 ଗଲେ ମାଇନସ୍ ମାଇନସ୍ କଟିଗଲା, ତଳେ ରହିଲା କ'ଣ? 1। ଏଥିରେ କ'ଣ କରିବ ପିଲାମାନେ? 3 ପ୍ଲସ୍ ରୁଟ୍ 2 ଗୁଣନ କରିବ। ଏଥିରେ ପିଲା କ'ଣ କରିବ? 3 ପ୍ଲସ୍ ରୁଟ୍ 2। ତାହେଲେ ଉପରେ 5 into 3 plus root 2। ଏହା କ'ଣ ଆସିଲା? A plus b into a minus b। ତାହେଲେ କ'ଣ ହେବ? ଏ ର ସ୍କୋୟାର ମାନେ 3ର ସ୍କୋୟାର ମାଇନସ୍ 2ର ରୁଟ୍ 2ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ ପିଲାମାନେ? 5 into 3 plus କ'ଣ ହେବ ପିଲାମାନେ? ଏହା ରୁଟ୍ 2। 3ର ସ୍କୋୟାର କେତେ? 9। ରୁଟ୍ 2ର ସ୍କୋୟାର କେତେ? 2 ହିଁ। ତାହେଲେ କ'ଣ ଆସିବ? 5 into 3 3 plus root 2 by କେତେ? 7। ସେମିତି ଏଥିରେ କ'ଣ ହେବ ପିଲା ଦେଖ, ରୁଟ୍ 2 ପ୍ଲସ୍ ରୁଟ୍ 3 ଅଛି, ତାହେଲେ root 3 plus root 2 ଅଛି, ତାହେଲେ କ'ଣ ନେବା? ରୁଟ୍ 3 ମାଇନସ୍ ରୁଟ୍ 2 ଆଉ ରୁଟ୍ 3 ମାଇନସ୍ ରୁଟ୍ 2। ତାହେଲେ କ'ଣ ଆସିବ ପିଲାମାନେ? ଦେଖ, ଏଇ ଦୁଇଟା କ'ଣ ହେଲା? A 1 plus root 2 into root 3 minus root 2। ତଳେ କ'ଣ ଆସିବ ପିଲାମାନେ ଏଥିରେ? A plus b, a minus b। ଏ ଜାଗାରେ କ'ଣ ଅଛି? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏ ଜାଗାରେ କ'ଣ ଅଛି ପିଲାମାନେ? ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ ଦେଖ, ଏଥିରେ ତଳେ 1 ଆସିছে, ରୁଟ୍ 3କୁ ରୁଟ୍ 3 ଗୁଣନ କଲେ କ'ଣ ଆସିବ ପିଲାମାନେ? 1 ଆସିଯିବ ନା ନାହିଁ? ଏଥିରେ ମଧ୍ୟ ଗୁଣନ କଲେ କ'ଣ ଆସିବ? ରୁଟ୍ 3କୁ 2, ରୁଟ୍ 2କୁ ରୁଟ୍ 2 ଗୁଣନ କଲେ 1 ଆସିବ। ତ ଏଇ ପାର୍ଟକୁ ଆମେ ଗୁଣନ କଲେ କ'ଣ ଆସିବ ଦେଖ, 1କୁ ରୁଟ୍ 3 ଗୁଣନ କଲେ କ'ଣ ଆସିବ? ରୁଟ୍ 3 ଆସିବ। 1କୁ ରୁଟ୍ 2ରେ ଗୁଣନ କଲେ କ'ଣ ଆସିବ? ରୁଟ୍ 2 ଆସିବ। ରୁଟ୍ 2 ଇଣ୍ଟୁ ରୁଟ୍ 3 କଲେ କ'ଣ ଆସିବ? ରୁଟ୍ 6 ଆସିବ। ରୁଟ୍ 2 ଇଣ୍ଟୁ ରୁଟ୍ 2 କଲେ କ'ଣ ଆସିବ ପିଲାମାନେ? 1 ଆସିବ। ରୁଟ୍ 2 ଇଣ୍ଟୁ ରୁଟ୍ 2 କ'ଣ ହେଇଯିବ? Plus minus plus minus root 2। Root 2 into root 2 2 ଆସିବ, ପ୍ଲସ୍ ମାଇନସ୍ ମାଇନସ୍ ଆସିବ।
ତାପରେ ଦେଖ ପିଲାମାନେ, ଏଥିରେ ଆମର କ'ଣ କ'ଣ ଆସିଲା? √3, √2। ଏଥିରେ କ'ଣ ମିଶୁଛି? କିଛି ପ୍ଲସ୍ ହେଉଛି? କିଛି ହେଉନାହିଁ, ତ ଯେମିତି ସେମିତି ରହିବ। ଏ ତଳେ ଆମର କ'ଣ ଆସିଲା ପିଲାମାନେ? √3 ମାଇନସ୍ √2। କ'ଣ ହେବ? √3 minus √2, 1 1 ଆସିବ। 3ରୁ 1, √3କୁ √3 ଗଲେ ଗୁଣନ କଲେ 3 ଆସିବ। √2କୁ √2ରେ ଗୁଣନ କଲେ କେତେ ଆସିବ? 1 ଆସିବ। ତ 2 3ରୁ 1 2 ମାଇନସ୍ କଲେ କ'ଣ ଆସିବ? 1 ଆସିଯିବ। ତାପରେ ଦେଖ, ଏଥିରେ କ'ଣ ଦେଲା? √5 ଆଉ ମାଇନସ୍ √2 ଦେଲା। ତାହେଲେ ଏଥିରେ କ'ଣ କରିବ? ସେମିତି ଗୁଣନ କରିବ। କ'ଣ? √5 plus √2। ଏଥିରେ ବି √5 plus √2। ତ କ'ଣ ଆସିବ ଦେଖ, 2 √2 minus 1, √5 plus √2। ତ ତଳେ ଆସିଲା କ'ଣ ସେମିତି a plus b, a minus b। ତ √5ର ହୋଲ୍ ସ୍କୋୟାର, √2ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ ଦେଖ, √2 ଇଣ୍ଟୁ 5 କ'ଣ ହେବ ପିଲାମାନେ? √10। √2 into √2 କ'ଣ ହେଇଯିବ ପିଲାମାନେ? 2 ହେଇଯିବ। Minus 1 into √5, √5 ରହିବ। ମାଇନସ୍ 1 ଇଣ୍ଟୁ √2 କ'ଣ ରହିବ? √2 ରହିବ। ବାଇ କ'ଣ ପିଲାମାନେ? 5, √5ର ସ୍କୋୟାର କ'ଣ ହେବ? 5। √2ର ସ୍କୋୟାର କ'ଣ ହେବ? 2 ହେବ। ତାହେଲେ ଏହା କ'ଣ ହେଇଯିବ? √10 plus 2 minus √5 plus √2 by କ'ଣ ଆସିବ ପିଲାମାନେ? 3 ଆସିବ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.